ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଭେଜର ରେସିପି ଦେଖେଇବି, ସେଇଟା ହେଲା ଭେଣ୍ଡି ମସଲା ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଭେଣ୍ଡି ମସଲାର ରେସିପି। ଭେଣ୍ଡି ଆଳୁ ମସଲା ପାଇଁ ମୁଁ ଏଠି ଭେଣ୍ଡି ଆଉ ଆଳୁକୁ ଲମ୍ବା ଲମ୍ବା କାଟି ନେଇଛି। ଏଠି ପିଆଜ ଆଉ ଟମାଟୋ ରସୁଣ କିରି କାଟି ନେଇଛି। ଏବେ ତରକାରୀ ବନେଇବା। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏବେ କିଛି ତେଲ ଦେଇଦେବା। ଏଠି ଭେଣ୍ଡିକୁ ଭାଜି ନେବା। ଏଠି ଭେଣ୍ଡିକୁ ମୁଁ ଅଳ୍ପ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଏଠି ଭେଣ୍ଡି ଆମର ଭାଜି ହେଇଗଲାଣି, ଏବେ ତାକୁ ବାହାର କରିନେବା। ଏବେ ଆଳୁକୁ ଭାଜି ନେବା। ଏଠି ମୁଁ କିଛି ତେଲ ଦେଇଦେଉଛି। ଏବେ ଲମ୍ବା ଲମ୍ବା କାଟିକି ରଖିଥିବା ଆଳୁକୁ ଦେଇଦେବା। ଏବେ ଆଳୁକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆଳୁ ଆମର ଭାଜି ହେଇଗଲାଣି, ଏବେ ତାକୁ ବାହାର କରିନେବା। ଏବେ ଭେଣ୍ଡି ମସଲା ବନେଇବା। ଏଠି ମୁଁ କିଛି ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି, ଏବେ କିଛି ଜିରା ଦେଇଦେବା। ଜିରା ଫୁଟିଗଲାଣି, ଏବେ କାଟିଥିବା ପିଆଜକୁ ଦେଇଦେବା ଆଉ ଲଙ୍କାକୁ ଦେଇଦେବା। ଏବେ ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହେଇଗଲାଣି, ଏବେ ଟମାଟୋକୁ ଦେଇଦେବା। ଏବେ କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଅଦା, ରସୁଣ, ପିଆଜ ପେଷ୍ଟ ଦେଇଦେବା। ଏବେ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆମର କଷେଇ ଆସିଲାଣି। ଏବେ ଭାଜିକିରି ରଖା ହେଇଥିବା ଆଳୁକୁ ଦେଇଦେବା। ଏବେ ତାକୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆଳୁ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ କିଛି ପାଣି ଦେଇଦେବା। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ଏବେ ଭେଣ୍ଡିକୁ ଦେଇଦେବା। ଏବେ ତାକୁ କିଛି ସମୟ ସିଝେଇ ନେବା। ଏବେ ଭେଣ୍ଡି ସିଝିବାକୁ ଆଉ 2 ମିନିଟ୍ ଲାଗିବ। ତାକୁ ଏବେ ଘୋଡ଼େଇ ଦେବା। ଏବେ ଦେଖିନେବା ତରକାରୀ ଆମର ହେଲାଣି କି ନାହିଁ। ଦେଖନ୍ତୁ, ଭେଣ୍ଡି ମସଲା ଆମର କେତେ ବଢ଼ିଆ ଭାବରେ ହେଇଗଲାଣି। ଏବେ କିଛି ଗରମ ମସଲା ଦେଇଦେବା। ଦେଖନ୍ତୁ, ଭେଣ୍ଡି ମସଲା ଆମର ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା ଆଉ ସର୍ଭ କରିବା। ଦେଖନ୍ତୁ, ଭେଣ୍ଡି ମସଲା ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଭେଣ୍ଡି ମସଲା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।